ଯେକୌଣସି ମୁହୂର୍ତ୍ତରେ ଭାରତ ନେଇପାରେ ବଡ଼ ପଦକ୍ଷେପ। ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ସେନାକୁ ପୂରା କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଆତଙ୍କବାଦକୁ ଦିଆଯିବ କଡ଼ା ଜବାବ। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ସିଡିଏସ୍ ଅନିଲ ଚୌହାନଙ୍କ ଆଲୋଚନା। କାଲି ବସିବ ସିସିଏସ୍ ମିଟିଂ। ପହଲଗାଁଓ ପ୍ରତିଶୋଧ ପଞ୍ଚମ ଦିନରେ ବି ସୀମାରେ ଗୁଳି ବିନିମୟ। ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ଆକ୍ରମଣରେ ପାକ୍ ଲିଙ୍କ ନେଇ ପ୍ରମାଣ। ପାକିସ୍ତାନ ସେନାର ରହିଛି ହାତ। ନେତୃତ୍ୱ ନେଇଥିବା ଆତଙ୍କବାଦୀ ହେଲା ହାସିମ ମୁସା। ଏନ୍ଆଇଏର ତଦନ୍ତ ଜାରି। ଜିପ୍ ଲାଇନରକୁ ଉଠାଇ ନେଇ ଜେରା। ଭାରତର କଡ଼ା ଆଭିମୁଖ୍ୟ ଦେଖି ପାକିସ୍ତାନ ଛାନିଆ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଅସୁସ୍ଥ। ବାହାଦୁରୀ ମାରୁଥିବା ଆର୍ମି ଚିଫ୍ଙ୍କର ଦେଖା ମିଳୁନଥିବା ନେଇ ନାନା ଚର୍ଚ୍ଚା। ଦେଶ ଛାଡ଼ି ପଳାଇଲେ କି ଶହୀଦ ଅସୀମ ମୁନିର? ଟ୍ରେଣ୍ଡ କରୁଛି ମୁନିର ଆଉଟ୍। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଭୟ, ଶୀଘ୍ର ଆକ୍ରମଣ କରିପାରେ ଭାରତ। ଜାତିସଂଘରେ ପାକିସ୍ତାନକୁ ଧୋଇଲା ଭାରତ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଗାଭାଇ। ନିଯୁକ୍ତି ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 14 ତାରିଖରୁ ନେବେ ଦାୟିତ୍ୱ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ମହାମହିମ। ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ତରବର, ହେଲେ ସମସ୍ୟାର ସମାଧାନ କରିବାକୁ କୁନ୍ଥୁ କୁନ୍ଥୁ ସରକାର। ସଫ୍ଟୱେୟାର ପରିଚାଳନାଗତ ତ୍ରୁଟି ଏବଂ ପ୍ୟାକେଜ ଦରକୁ ନେଇ ପ୍ରଶ୍ନ ଉଠାଇଲେଣି ଘରୋଇ ହସ୍ପିଟାଲ। ତ୍ରୁଟି ମାନିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ହାତରୁ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି ରୋଗୀ। କାର୍ଯ୍ୟକାରିତାକୁ ନେଇ ବିଜେଡି ଏବଂ କଂଗ୍ରେସର ସମାଲୋଚନା। କଥା ବଡ଼ କାମ ଶୂନ, ପାଣିରେ ପଡ଼ିଲା ବାହାଦୁରୀ। କହିଥିଲେ 100 ଦିନରେ ପାଳନ ହେବ ସବୁ ପ୍ରତିଶ୍ରୁତି। ସରକାର ଗଠନର 300 ଦିନ ପରେ ବି ଲୋକଙ୍କୁ ମିଳୁଛି ପ୍ରତାରଣା। ବିରୋଧୀ ଗଣାଇଲେ ଡବଲ ଇଞ୍ଜିନ୍ ସରକାରର ବମ୍ପର ବିଫଳତା। ଓଡ଼ିଆ ଅସ୍ମିତା ପଦଦଳିତ। କୁଆଡ଼େ ଗଲା ବିକାଶ, କୁଆଡ଼େ ଗଲା ସୁପ୍ରଶାସନ? ଦୋଷ ଠେଲାକୁ ଆୟୁଧ କରିଛି ବିଜେପି। ଆହୁରି 4 ଦିନ କାଳବୈଶାଖୀ। ତାତିରୁ ଆଂଶିକ ମୁକ୍ତି। ବଙ୍ଗୋପସାଗରରୁ ଉପକୂଳ ମୁହାଁ ଆର୍ଦ୍ର ପବନ। ପ୍ରଭାବିତ ହେବ ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶା। ଆଜି 14 ଜିଲ୍ଲାକୁ ସତର୍କତା। ବହିପାରେ 50ରୁ 60 କିଲୋମିଟର ବେଗରେ ପବନ। 5 ତାରିଖ ପରଠୁ ନୟାନ୍ତ କରିବ ଖରା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ।